ମା, ତୋର ଯଦି କିଛି ବି ଦରକାର ପଡ଼ିବ ନା, ତାହେଲେ ମୋତେ ଥରେ ଫୋନ୍ କରିଦେବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଖରେ ପହଞ୍ଚିଯିବି।
ହଁ ମା, ମୋର ପୁରା ବିଶ୍ୱାସ ଅଛି, ତୁ ସବୁବେଳେ ମୋ ପାଖରେ ଥିବୁ।
ଗୀତା, ଶୁଣିଲୁ?
ଆଚ୍ଛା, ହଉ ମା, ମୁଁ ରଖୁଛି, ମୋତେ ମୋ ଶାଶୁ ଡାକିଲେଣି।
ହଉ ମା, ରଖୁଛି। ଏଇ ବୁଢ଼ୀ ବୟସରେ ସାହାରା ତ ମୋ ଝିଅ। ମୁଁ ଜାଣିଛି, ମୁଁ ଥରେ ଫୋନ୍ କଲା ମାତ୍ରେ ମୋ ଝିଅ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ। ଏ ସୁନା ଚୁଡ଼ି ଦୁଇଟା ମୋ ଝିଅକୁ ହିଁ ଦେବି। ଓହୋ, ମୋ ଛାତିଟା କ'ଣ ହେଉଛି? ଯାଉଛି ମୋ ଝିଅକୁ ଫୋନ୍ କରିବି। ଯାଉଛି ଟିକେ ମୋ ଝିଅକୁ ଫୋନ୍ କରେ। ଓହୋ, ଫୋନ୍ଟାକୁ କାଟି ଦେଉଛି କ'ଣ? ବାରମ୍ବାର ଫୋନ୍ଟା କାଟି ଦେଉଛି।
ମା, ତୁ ଦେଖୁଛୁ ଟି ମୁଁ ଫୋନ୍ କାଟୁଛି, ତାହେଲେ ତୁ ବାର ବାର କାହିଁକି ଫୋନ୍ କରୁଛୁ? ତୁ ରଖ, ମୁଁ ଏବେ ବିଜି ଅଛି।
ମା, ଶୁଣୁନୁ ତ ମୁଁ କ'ଣ କହୁଛି। ଓହୋ।
ବୋଉ, ବୋଉ, କଣ ହେଲା ତମର?
ଛାତିଟା କ'ଣ ହଉଛି?
ତମେ ସକାଳୁ ଖିଆ ନାହିଁ ପିଆ ନାହିଁ, ଗ୍ୟାସ୍ ହେଇଯିବନି? ତମେ ରୁହ, ମୁଁ ବଟିକା ନେଇକି ଆଉଛି। ଶୋଇପଡ଼, ଶୋଇପଡ଼।
ଯାହା ହଉ ମା, ବଟିକାଟା ଖାଇଲା ଖୁଣି ଟିକେ ଭଲ ଲାଗିଲା।
ବୋଉ, ତମର ଭୁଲ। ତମେ ଯଦି ସକାଳୁ ଖାଆନ୍ତ, ଗ୍ୟାସ୍ କାହିଁ ତମର ହଅନ୍ତା? ବୋଉ, ତମେ ଏଥର ଚା ଜଳଖିଆ ସକାଳୁ ଖାଇକି ବସିବ। ମୁଁ ଘର କାମ ସବୁ କରିବି। ମୁଁ ଗାଧେଇ ପାଧେଇ ଠାକୁର ପୂଜିବି। ତମର ଚିନ୍ତା କରିବା ଦରକାର ନାହିଁ।
ମା, ତୁ ଥିଲି ବୋଲିକି ମୋ ଜୀବନଟା ବଞ୍ଚିଗଲା। ମୋ ଝିଅଟାକୁ ଏତେ ଥର ଫୋନ୍ କଲି, ଫୋନ୍ଟା କାଟିଦେଲା। ମୁଁ ତତେ କେବେ ଭଲ ପାଉନଥିଲି ଲୋ, ତୁ ମୋତେ ଏତେ ଭଲ ପାଉଛୁ।
ବୋଉ, ଛାଡ଼ ସେ କଥା। ମୁଁ କ'ଣ ତମ ବୋହୂ? ମୁଁ ବା ତମ ଝିଅ।
ହଉ ଲୋ, ଭଗବାନ ତମମାନଙ୍କୁ ଭଲରେ ରଖିବେ।
ତମେ ଶୁଅ।
ଗୋଟେ ଶାଶୁ ସବୁବେଳେ ତା ଝିଅକୁ ନୁହଁ, ତା ବୋହୂକୁ ନିଜର କରିବା ଦରକାର। ଜୟ ଜଗନ୍ନାଥ।